ସୁଦୂର କେନ୍ଦୁଝର ଜିଲ୍ଲାର ନନ୍ଦିନୀ ମହିଳା ସମିତି ବାଲିଆପାଳ ବ୍ଲକ ଅନ୍ତର୍ଗତ ଵଡାଶ ପଞ୍ଚାୟତର ତାହାଲିଆ ଗାଁରେ ମୃତ୍ୟୁଞ୍ଜୟ ବୃଦ୍ଧା ଶ୍ରମ ଗଢ଼ିବ ବୋଲି ଗୁରୁବାର ତାହାଲିଆ ଗାଁରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ନନ୍ଦିନୀ ମହିଳା ସମିତିର ସଦସ୍ୟ ସବିତା ପାଢ଼ି ଓ ଧନଞ୍ଜୟ ଟିକାୟତ ପ୍ରକାଶ କରିଥିବା ବେଳେ ତାହାଲିଆ ଗ୍ରାମବାସୀ ଉତ୍ସାହର ସହ ବୃଦ୍ଧା ଶ୍ରମ ନିର୍ମାଣକୁ ସ୍ୱାଗତ କରିଥିଲେ। ଉକ୍ତ ଗାଁର ମନ୍ମଥ ଦାସ ନିଜ ଜମିକୁ ବୃଦ୍ଧାଶ୍ରମକୁ ପ୍ରଦାନ କରିଥିବା କଥା ସେ ସର୍ବସମ୍ମୁଖରେ ପ୍ରକାଶ କରିଛନ୍ତି।
ପରିଚୟ ଦେବେ।
ମୁଁ ଧନଞ୍ଜୟ ଟିକାୟତ, ମୁଁ ନନ୍ଦିନୀ ମହିଳା ସମିତିର ଭାଇସ୍ ଚେୟାରମ୍ୟାନ୍।
ଆଜି ଯେଉଁ ପ୍ରେସ୍ ମିଟ୍ କରୁଛନ୍ତି ବୃଦ୍ଧାଶ୍ରମ, ସେ ବିଷୟରେ।
ଦେଖନ୍ତୁ, ଏଇ ଯେଉଁ ବାଲେଶ୍ୱର ଜିଲ୍ଲାର ବାଲିଆପାଳ ବ୍ଲକର ତାହାଳିଆ ଗାଁରେ ଗୋଟେ ବୃଦ୍ଧାଶ୍ରମ ଆମେ ତିଆରି କରୁଛୁ। ଏହାର ଉଦ୍ଦେଶ୍ୟ ହେଲା ଯେଉଁ ବୟସର ଅପରାହ୍ନରେ ଯେଉଁ ବୃଦ୍ଧା ଏବଂ ବୃଦ୍ଧମାନଙ୍କୁ ଯେଉଁ ଅବହେଳା କରାଯାଉଛି ବା ବାପା ମାଆଙ୍କୁ ଯେଉଁ ଅବହେଳା କରାଯାଉଛି, ତ ଏହାର ଯେଉଁଟାକି ଗୋଟେ ପେନଫୁଲ୍, ତ ସେଇଥିପାଇଁ ନନ୍ଦିନୀ ମହିଳା ସମିତି ଆଜି ଆଗେଇ ଆସିଛି ଗୋଟେ ବୃଦ୍ଧାଶ୍ରମ କରିବା ପାଇଁ। ଆଉ ଆଗାମୀ ଦିନରେ ଏହା ଏକ ଏବେ ବର୍ତ୍ତମାନ ଆମର କାପାସିଟି ରହିଛି 25 ଜଣ ବୃଦ୍ଧ ଏବଂ ବୃଦ୍ଧାମାନଙ୍କୁ ରଖିକି ଏଠି ତାଙ୍କର ସେବା କରିବା ପାଇଁ। ଆଉ ଆଗାମୀ ଦିନରେ ଚେଷ୍ଟା ରହିଛି ଅଧିକ ମାତ୍ରାରେ ରହିବେ। ଆଉ ଏବଂ ମୁଁ ମିଡ଼ିଆ ବନ୍ଧୁଙ୍କ ମାଧ୍ୟମରେ ସରକାରଙ୍କୁ ବି ଅନୁରୋଧ କରିବି ଯେ ଆମକୁ ଯଦି ସରକାର ସହଯୋଗ କରିବେ, ଆମେ ଏ ଅନୁଷ୍ଠାନରୁ ଆଗକୁ ଆଗକୁ ଆହୁରି ବଡ଼ କରିକି ଅନୁଷ୍ଠାନଟେ ତିଆରି କରିବୁ।
ଗ୍ରାମବାସୀ ଓ ନନ୍ଦିନୀ ମହିଳା ସମିତିର ମିଳିତ ସହଯୋଗରେ ହେବାକୁ ଯାଉଥିବା ବୃଦ୍ଧାଶ୍ରମରେ ସମସ୍ତ ପ୍ରକାର ସୁବିଧା ସୁଯୋଗ ରହିବ, ଯାହାଦ୍ୱାରା ବୃଦ୍ଧ ବୃଦ୍ଧାମାନେ ଶାନ୍ତିରେ ଜୀବନ ଅତିବାହିତ କରିପାରିବେ ବୋଲି ଉପସ୍ଥିତ ମହିଳା ବକ୍ତବ୍ୟ ମାଧ୍ୟମରେ କହିଥିଲେ। ନନ୍ଦିନୀ ମହିଳା ସମିତି ମୁଖ୍ୟ କାର୍ଯ୍ୟାଳୟ କେନ୍ଦୁଝରରେ ହୋଇଥିବାରୁ ଲୋକେ ବହୁ ପ୍ରଶ୍ନ କରିଥିଲେ।
ନନ୍ଦିନୀ ମହିଳା ସମିତିର ଅଧ୍ୟକ୍ଷ ସନ୍ତୋଷ କୁମାର ପଣ୍ଡା।
ଏ ଯେଉଁ ପ୍ରେସ୍ ମିଟ୍ କରୁଛନ୍ତି ସେ ବିଷୟରେ।
ଆଜ୍ଞା।
ସାମ୍ବାଦିକ ସମ୍ମିଳନୀ ଯେ ଡାକିଛନ୍ତି।
ମୁଁ ସାମ୍ବାଦିକ ସମ୍ମିଳନୀ ଡାକିବାର ଉଦ୍ଦେଶ୍ୟ, ଆମେ ମୋ ନନ୍ଦିନୀ ମହିଳା ସମିତି ଆନୁକୂଲ୍ୟରେ ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ବଡ଼ାସା ଗ୍ରାମ ପଞ୍ଚାୟତରେ ଏକ ବୃଦ୍ଧାଶ୍ରମ ଆରମ୍ଭ କରିବାକୁ ଯାଉଛୁ। ଏ ବୃଦ୍ଧାଶ୍ରମର ଉଦ୍ଦେଶ୍ୟ ହେଉଛି ଯେ ନିହାତି ନିର୍ଯାତିତ, ଅବହେଳିତ ବୟସର ଲୋକମାନଙ୍କୁ ଏଠି ସୁଖରେ ଶାନ୍ତିରେ ରହିବାକୁ ଦିଆଯିବ।
ପ୍ରଫୁଲ୍ଲ ସିଂଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ନନ୍ଦିନୀ ମହିଳା ସମିତିର ବାଲିଆପାଳ ବ୍ଲକ କୋଅର୍ଡିନେଟର ବିଜୟ କୁମାର ସେନାପତି, କେନ୍ଦୁଝର ନନ୍ଦିନୀ ମହିଳା ସମିତି ସଦସ୍ୟ ଶ୍ରୀମତୀ ପାଢ଼ୀ, ଶ୍ରୀ ଟିକାୟତ, ନନ୍ଦିନୀ ମହିଳା ସମିତି ସଦସ୍ୟ ସବିତା ପାଢ଼ୀ, ଧନଞ୍ଜୟ ଟିକାୟତ, ମନ୍ମଥ କୁମାର ଦାସ, ଯଶୋଦା ପାତ୍ର, ମାଳତୀ ସିଂ ପ୍ରମୁଖ ଉପସ୍ଥିତ ଥିଲେ।
ଏ ପରିଚୟ ଦେବେ।
ମୋ ନାଁ ମନ୍ମଥ କୁମାର ଦାସ, ସାକିନ ତାହାଳିଆ। ଆଜି ବାଲିଆପାଳ ବ୍ଲକରେ ତାହାଳିଆ ଗ୍ରାମର ଏକ ଶୁଭ ଦିନ ହେବାକୁ ଯାଉଛି, କାହିଁକିନା ସମାଜରେ ଯେଉଁ ବୃଦ୍ଧ ବୃଦ୍ଧା ଯେଉଁ ଅବହେଳିତ ହେଉଛନ୍ତି, ତାଙ୍କର ସୁବିଧା ପାଇଁ, ତାଙ୍କର ସେବା ପାଇଁ ଆମେ ଏଇ ତାହାଳିଆ ଗ୍ରାମରେ ବୃଦ୍ଧାଶ୍ରମ କରିବାକୁ ଯାଉଛୁ। ତେଣୁ ଆଗାମୀ ଦିନରେ ଇଏ କେମିତି ଆହୁରି ଭଲ ଭାବରେ ହେବ, ତାକୁ ଆମେ ଚେଷ୍ଟା କରିବୁ ଏବଂ ସାମ୍ବାଦିକ ଭାଇମାନଙ୍କୁ ମୋର ଅନୁରୋଧ କରିବି, ଏଇ କଥା ଚାରିଆଡ଼େ କେମିତି ଭଲ ଭାବରେ ପ୍ରଚାର ହେବ ଏବଂ ସହଯୋଗ ମିଳିବ, ଏଇ କଥା ହିଁ, ଏଇ କଥା ଟିକେ ଆପଣମାନଙ୍କୁ ମୋର ଅନୁରୋଧ, ଆପଣମାନେ ଏ କାର୍ଯ୍ୟ କରିବେ। ଏବଂ ଇଏ ବାଲିଆପାଳ ବ୍ଲକରେ ଇଏ ହେଉଛି ପ୍ରଥମ ଏବଂ ବାଲିଆପାଳ ବ୍ଲକରେ ଆମର ଭାଗ୍ୟ ଯେ ଆଜି ଏ ବୃଦ୍ଧା ବୁଢ଼ା ବୁଢ଼ୀମାନଙ୍କ ସେବା କରିବା ଯେଉଁ ସ୍ୱପ୍ନ ଆମେ ନେଇଛୁ, ତାହା ନିଶ୍ଚିନ୍ତ ସାକାର କରିବୁ। ଏତିକି କହିକି।
ବାଲେଶ୍ୱର ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, RCN news.